ନୂଆବର୍ଷ ପାଇଁ କଟକ ସହରର ସବୁ ଫୁଲ ଦୋକାନ ମାନଙ୍କରେ ଲାଗିଛି ଗ୍ରାହକଙ୍କ ଭିଡ଼। ରଙ୍ଗ ବେରଙ୍ଗ ଫୁଲ ସାଙ୍ଗକୁ ଗ୍ରାହକମାନଙ୍କର ମନ ପସନ୍ଦର ରେଟ୍ ରହିଛି। ଆଉ ଗ୍ରାହକମାନେ ବେଶୀ ପସନ୍ଦ କରୁଛନ୍ତି ବାଙ୍ଗାଲୋର ଗୋଲାପ। ସାଙ୍ଗସାଥି ଏବଂ ପରିବାର ବର୍ଗଙ୍କୁ ଭେଟି ଦେବା ପାଇଁ ଫୁଲ ଦୋକାନ ମାନଙ୍କରେ ଲାଗିଛି ଗହଳି। ଏଭଳି ଫୁଲ ସାଙ୍ଗକୁ ବୁକେ ଆଉ ଫୁଲ ତୋଡ଼ା ନେବାକୁ ଲୋକଙ୍କ ଭିଡ଼ ଜମୁଛି।
ଏଇଥିପାଇଁ ଆସିଥିଲୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ। ସମସ୍ତଙ୍କ ଘରକୁ ହଉ, ମନ୍ଦିର ହଉ, ଆପଣ ଯୁଆଡ଼େ ବି ଯାଆନ୍ତୁ, ସିନିୟରମାନଙ୍କ ପାଖକୁ ଗଲେ ବି ଗୋଟିଏ ଜିନିଷ ସବୁବେଳେ ଭଲ ଲାଗୁଛି, ଗୋଟେ ଫୁଲଟା ନେଇକରି ଗଲେ ସମସ୍ତ ମନ ପ୍ରଫୁଲ୍ଲ ରହୁଛି।
ନୂତନ ବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଫୁଲ କିଣିବାକୁ ଆସିଛନ୍ତି ଅନେକ ଲୋକ। ବିଭିନ୍ନ ରଙ୍ଗ ବେରଙ୍ଗ ଫୁଲରେ ଗ୍ରାହକମାନଙ୍କର ମନ ପସନ୍ଦ ବୁକେ ରହିଛି। ଏଭଳି ଫୁଲକୁ ଦେଖିଲା ପରେ ଲୋକଙ୍କର ମନ ଲାଖି ଯାଉଛି। ଲୋକଙ୍କର ମନ ଛୁଇଁଲା ଭଳି ମଧ୍ୟ ରେଟ୍ ରହିଛି। ତେବେ ବ୍ୟବସାୟୀମାନେ କହିଛନ୍ତି କି ଗତ ବର୍ଷ ଅପେକ୍ଷା ଏ ବର୍ଷ ବେପାର ଠିକଠାକ ରହିଛି।
ଫୁଲ ଆଉଛି, କିନ୍ତୁ ସାର୍ ବିକ୍ରି ତ ନାହିଁ, କମ୍। ଆଉ ବିକ୍ରି ଆମର ସବୁ ବାଙ୍ଗାଲୋର ଫୁଲ, ଜାରବେରା, ଡଚ୍ ଗୋଲାପ, ସବୁ ବାଙ୍ଗାଲୋର ଫୁଲ।
ସବୁ ପ୍ରକାର ହେଇଛି ଆମର ଡିଜାଇନରେ, ସବୁ ପ୍ରକାର ଫୁଲ ହେଇଛି, ସବୁ କୋନ୍ ହେଇଛି, ତୋଡ଼ା ହେଇଛି, ସବୁ ବାସ୍କେଟରେ ହେଇଛି, ସବୁ ନର୍ମାଲ୍ ରେଟ୍ ରହିଛି, ବେଶୀ ଅଧିକ ରେଟ୍ ବି କରାହେଇନି। ବୁକେ ରେଟ୍ ଆମେ ରଖିଛୁ 50 ଟଙ୍କାରୁ ଆରମ୍ଭ କରୁଛୁ।
ତେବେ ନୂଆବର୍ଷରେ ଫୁଲ ଓ ବୁକେ କିଣି ନିଜ ମନ ପସନ୍ଦର ଲୋକଙ୍କୁ ଦେଇ ଅଭିନନ୍ଦନ ଜଣାଇ ଖୁସିରେ ନୂତନ ବର୍ଷ ପାଳନ କରୁଛନ୍ତି। ଏହି ଫୁଲ ଦୋକାନ ଗୁଡ଼ିକ ହେଉଛି କଟକ ବାଦାମବାଡ଼ି ଅଞ୍ଚଳର। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।